ମର୍ଣ୍ଣିଂ ପିଲାମାନେ। ଆରେ ପିଲାମାନେ, ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ କହିଲ ଦେଖି? ସାର୍, ପ୍ରକୃତି ଜିନିଷ ଯେଉଁ ପଦାର୍ଥ ଉତ୍ପାଦନ କରିଥାଏ, ତାକୁ ପ୍ରାକୃତିକ ସମ୍ବଳ କୁହାଯାଏ। କଣ କହିଲୁ ମୋ ଧନର ଗଭୀର ଜ୍ଞାନୀ, ଟ୍ୟାଲେଣ୍ଟେଡ ପିଲାଟି। ଚୁପ୍। ଆରେ ପୁଚୁକିଂ, ତୁ କହିଲୁ ଦେଖି।
ସାର୍, ମୁଁ କହିବି? ହଉ, କଣ କହିବି? ଯେଉଁ ଜାଗାରୁ କନ୍ଦମୂଳ ବାହାରିଥାଏ, ତାକୁ ପ୍ରାକୃତିକ କନ୍ଦମୂଳ କୁହାଯାଏ।
ହେ ଭଗବାନ! ଆରେ ମୁଁ କହୁଛି ପ୍ରାକୃତିକ ସମ୍ବଳ, ତୁ କହୁଛୁ ପ୍ରାକୃତିକ କନ୍ଦମୂଳ। ସେ ମୁଣ୍ଡ ନା ଗୋବର ଗୁଣ୍ଡ?
ନଈ ଭିତରେ ଗଭୀର ଗଣ୍ଡ, ମୋ ମୁଣ୍ଡ କହୁଛ ଗୋବର ଗୁଣ୍ଡ।
ଗୋବର ଗୁଣ୍ଡ ନା ତୋରାଣୀ କୁଣ୍ଡ? କାଲି ପଢ ପଢ ହଜମ ନାହିଁ। ପଢିଲା ବେଳେ ମତେ ମୋଟାମୋଟି ଅନେଇଥିବୁ, ସେପଟେ ଭାବୁଥିବୁ ବୋଉ ଚିକେନ ରାନ୍ଧୁଥିଲା, ଆଡ଼କୁ କିନ୍ତୁ ଗେମ୍ଫିବି। ପାଠ ନା ଚୋପାଟା ମାନେ ରହିବା।
ସାର୍, ଆପଣ ଆଉ ଥରେ ପଢାନ୍ତୁ, ମୁଁ ପୁରା ମନ ଦେଇକି ଶୁଣିକି ମନେ ରଖିବି, ଆଉ ଜମା ଭୁଲିବିନି।
ହଉ, ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ ମୁଁ ଆଉ ଥରେ ପଢଉଛି, ମନ ମୁନ ଚୈତନ୍ୟ ଦେଇ ଶୁଣୁ ଆଉ ମୁଁ ଯାହା କହୁଛି ସେୟା କହ।
ଆଜ୍ଞା ସାର୍।
ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା
ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା
ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ।
ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ।
ଯଥା ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳବାୟୁ, ଖଣିଜ ପଦାର୍ଥ, ଶକ୍ତି ଇତ୍ୟାଦି। ଏବେ ମନେ ରହିଲା ତ?
ଯଥା ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳବାୟୁ, ଖଣିଜ ପଦାର୍ଥ, ଶକ୍ତି ଇତ୍ୟାଦି। ଏବେ ମନେ ରହିଲା ତ?
ଘରକୁ ଗଲେ ଆଉ ଥରେ ପଢ଼ିବୁ, 10 ଥର ଘୋଷିବୁ, ତାହେଲେ ଯାଇ ମନେ ରହିବ। ବୁଝିପାରିଲୁ ତ?
ଘରକୁ ଗଲେ ଆଉ ଥରେ ପଢିବୁ, 10 ଥର ଘୋଷିବୁ, ତାହେଲେ ଯାଇ ମନେ ରହିବ। ବୁଝିପାରିଲୁ ତ?
ହାଇ, ତତେ ପରା ମୁଁ କହୁଛି, ତୁ ପୁଣି କାହାକୁ କହୁଛୁ?
ଏଇ, ତତେ ପରା ମୁଁ କହୁଛି, ତୁ ପୁଣି କାହାକୁ?
କିରେ, ତୁ ମୋ କଥାଟାକୁ ବାରମ୍ବାର ରିପିଟ୍ କରି କାହିଁ କହୁଛୁ କିରେ?
କିଏ, ତୁ ମୋ କଥାଟାକୁ ବାରମ୍ବାର ରିପିଟ୍ କରି କାହିଁ କହୁଛୁ କିରେ?
ଦେଖିବୁ ଏବେ ଦେବି ଦି ବିଧା, ଏକାଥରେ ସିଧା ହେଇଯିବୁ।
ଦେଖିବୁ ଏବେ ଦେବି ଦି ବିଧା, ଏକାଥରେ ସିଧା ହେଇଯିବୁ।
କିରେ, ତୁ ପାଗଳ ହେଇଗଲୁ ନା କଣ? କାଞ୍ଚି ପାଗଳଖାନା ଯିବୁ କି?
କିରେ, ତୁ ପାଗଳ ହେଇଗଲୁ ନା କଣ? କାଞ୍ଚି ପାଗଳଖାନା ଯିବୁ କି?
ଏ ହଗୁରି, ତା ମୁଣ୍ଡରେ ଆଣି ପାଣି ଢାଳି ସେ ସତରେ ପାଗଳ ହେଇଗଲା ନା କଣ?
ଏ ହଗୁରି, ତା ମୁଣ୍ଡରେ ଆଣି ପାଣି ଢାଳିଲୁ, ସେ ସତରେ ପାଗଳ ହେଇଗଲା ନା କଣ?
ସାଲେ ପୁଚୁକ ମୁଣ୍ଡରେ ପାଣି ଢାଲନ୍ତୁନି, କାଲି ରାତିରେ କୁଆ ଜଲ ହେଇଥିଲା। ଚୁପ୍, ବେଶୀ ସାଙ୍ଗ ଦରଦ ଦେଖାଉଛି, ଚୁପ୍ ନା ବସେ।
ଚୁପ୍, ବେଶୀ ସାଙ୍ଗ ଦରଦ ଦେଖାଉଛି, ଚୁପ୍ ନା ବସେ।
ଓହୋ, ଏ ପିଲା ମତେ ଠିଆ ଠିଆ ପାଗଳ କରିସାରିଲାଣି।
ଓହୋ, ଏ ପିଲା ମତେ ଠିଆ ଠିଆ ପାଗଳ କରିସାରିଲାଣି।
ରେ, ସେ ପାଟିଟାକୁ ଟିକେ ବନ୍ଦ କରେ।
ଇରେ, ସେ ପାଟିଟାକୁ ଟିକେ ବନ୍ଦ କରେ।
ରେ ସୁକୁଟି, ତା ପାଟିରେ ଟିକେ କାଗଜ ବିଣ୍ଡା ଆଣି ମାରିଦେଲୁ।
ଇରେ ସୁକୁଟି, ତା ପାଟିରେ ଟିକେ କାଗଜ ବିଣ୍ଡା ଆଣି ମାରିଦେଲୁ।
ଆରେ ପିଲାମାନେ, କାହା ପାଖରେ ଫେବିକ୍ୱିକ୍ ଅଛି ଦେଲ ଟିକେ, ତା ପାଟିରେ ମାରିଦେଲେ ସେ ଏକାଥରେ ପାଟି ଚୁପ୍ କରିକି ବସିବା।
ଆରେ ପିଲାମାନେ, କାହା ପାଖରେ ଫେବିକ୍ୱିକ୍ ଅଛି ଦେଲ, ତା ପାଟିରେ ମାରିଦେଲେ ଏକାଥରେ ପାଟି ଚୁପ୍ କରି ବସିବ।
ଆକୁ ଆଉ ପାରି ହବନି, ଖାଲି ବେତ ମାଡ଼।
ଏ ଆକୁ ଆଉ ପାରି ହବନି, ଖାଲି ବେତ ମାଡ଼।
ବେଶୀ କଥା କହୁଛୁ, ବେଶୀ କଥା। ଘଣ୍ଟାଟା ହେଲା କହୁଛୁ ପାଟି ଚୁପ୍ କର, ପାଟି ଚୁପ୍ କର, ପାଟି ଚୁପ୍ କର, ଖାଲି ବଜ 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 ଘଣ୍ଟା ଘଣ୍ଟା ବଜ ବଜ ବଜ।
ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ